ବଢ଼ିଲା ଡାଲି ଦର। ଆଜି ଡାଲି କିଲୋ ପିଛା 15 ଟଙ୍କା ବୃଦ୍ଧି ପାଇଛି। 2 ଦିନ ତଳେ 60 ଟଙ୍କାରେ ବିକ୍ରି ହେଉଥିବା ହରଡ଼ ଡାଲି ଆଜି 75 ଟଙ୍କାରେ ପହଞ୍ଚିଛି। ଡାଲିର ଏମ୍ଏସ୍ପି ବୃଦ୍ଧି ହେବାରୁ ଗୋଦାମରେ ଡାଲି ମହଜୁଦ ରଖିଥିବା ବ୍ୟବସାୟୀମାନେ ଚଢ଼ା ଦରରେ ବିକ୍ରି କରୁଛନ୍ତି। କଳା ବଜାରୀ ମଧ୍ୟ ହେଉଥିବା ଅଭିଯୋଗ ହେଉଛି ଓ କମୋଡିଟି ଏକ୍ସଚେଞ୍ଜରେ ମଧ୍ୟ ଦର ବଢ଼ିବା ଯୋଗୁଁ କଞ୍ଚା ମାଲର ମଧ୍ୟ ଦାମ ବୃଦ୍ଧି ପାଇଛି। ହୋଲସେଲରେ ଡାଲି କେଜି ପ୍ରତି 67 ଟଙ୍କା ଥିବାବେଳେ ରିଟେଲ ମାର୍କେଟରେ ହରଡ଼ ଡାଲି କିଲୋ ପ୍ରତି 75 ଟଙ୍କାରେ ବିକ୍ରି ହେଉଛି। ଏହାସହ ବୁଟ ଡାଲିର ଦର ମଧ୍ୟ 5 ଟଙ୍କା ବଢ଼ିଛି।
ଆମେ ମ୍ୟାକ୍ସିମମ୍ ଡାଲି ରେଟ୍ ଆପଣଙ୍କର 62 ଟଙ୍କା କୁହନ୍ତୁ କିଣୁଥିଲୁ, 62 ଟଙ୍କା କିଣୁଥିଲୁ, 65ରୁ 70 ଟଙ୍କା ଭିତରେ ବିକ୍ରି ହେଉଥିଲା। ଆଜିକା ଡେଟ୍ରେ ମାଲ ମଗେଇଛି ମୁଁ, 74 ଟଙ୍କା ରେଟ୍ ଅଛି ଭଲ ଡାଲିଟା।
ଆପଣ 74 ଆଣୁଛନ୍ତି?
74।
କେତେ ପୁଣି ବିକ୍ରୟ?
ବିକ୍ରି କରିବା କଥା କ'ଣ, ଏଇখাନ ତ ରେଟ୍ ବଢ଼ିଛି, ସେଇ 75 76 ଟଙ୍କା ବିକ୍ରି କରିବୁ, ଆଉ କେତେ ବିକ୍ରି କରିବୁ?
ହଠାତ୍ ଏତେ କେମିତି ବଢ଼ିଗଲା, ଆଶ୍ଚର୍ଯ୍ୟ।
ସେଇଟା ଆମେ କହିପାରିବୁନୁ, ଗଭର୍ଣ୍ଣମେଣ୍ଟ ତାର କ'ଣ ଇଏ କରିଛି ଆମେ ସେଇଟା ଜାଣିପାରୁନୁ।
କିଲୋ ପିଛା 8 ଟଙ୍କା 10 ଟଙ୍କା ବଢ଼ିଯିବାରୁ ପ୍ଲେନ୍ ହେଉଛି, ଟିକେ କଷ୍ଟ ହେଉଛି। ଆମେ ଚାଷୀ ଲୋକ, ସେଇଟା ଗ୍ରାହକ ଖାଇବାଟା ଟିକେ ଡାଲି ଟିକେ କଷ୍ଟ ହେଉଛି ଆଉ।
ଡାଲି ଖାଇବା ବନ୍ଦ କରିଦେବି ଏତେ ରେଟ୍?
ହଁ, ବନ୍ଦ ହେଇଛି ନା, 70 ଟଙ୍କା 80 ଟଙ୍କା ଏମିତି ଗଲାନି ଡାଲି କିଲୋ।